ଏବେ ଯେଉଁ ଖରା ହେଉଛି, ତାହିଁରେ ପଖାଳ ଭାତ ଖାଇବାକୁ ଇଚ୍ଛା। ପଖାଳ ସହ ଭଜା ଭଜି ଯେତେ ଖାଇଲେ ବି ମାଛ ଭଜା ଯଦି ଟିକେ ଥିବ, ଓହୋ କେତେ ଟେଷ୍ଟି। ଆଜି ଆମ ଘରକୁ ବଡ଼ ମାଛ ଆସିଥିଲା, ଟିକେ ଭାବିଲି ତାକୁ ପଖାଳ ଭାତ ପାଇଁ ଟିକେ ରେଡ଼ି କରିଦେବା। ମାଛକୁ କ'ଣ କଲି ନା, ଫାଷ୍ଟ ଭଲରେ ଧୋଇକି ଆଣିଲି ହାରି, ତାକୁ ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ କରି ରଖିଥିଲି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମସଲାଟା ମୁଁ ଫାଷ୍ଟ କରିକି ରଖିଦେଇଥିଲି। ସେଥିରେ ଟିକେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଭଲ ଭାବେ ବାଟି ଦେଇଥିଲି। ଲାଷ୍ଟକୁ ସେ ମସଲା ଟିକେ ପକେଇଲି ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଯେମିତି ଟିକେ ଖଟା ଖଟା ଲାଗିଲେ ବହୁତ ଟେଷ୍ଟି ଲାଗିବ। ତାପରେ ସବୁ ଭଲ ଭାବେ ମିଶେଇକି ଗୋଳେଇ ଦେଲି। ପୁରା ଭଲସେ ଗୋଳେଇବେ, ଯେମିତି ମାଛ ପୁରା ଭଲସେ ଲାଗିକି ରହିବ। ତାପରେ କ'ଣ କରିବେ ନା, ତାକୁ କିଛି ସମୟ ରଖିଦେବେ, ଯେମିତିକି 5, 10, 15 ମିନିଟ୍ ଖଣ୍ଡେ ରଖିଦେବେ, ଯେମିତି ମସଲାଟା ଭଲରେ ମିଶିଯିବ। ତାୱା ବସେଇବେ। ତାୱା ଭଲସେ ଗରମ କଲେ ସୋରିଷ ତେଲରେ ଭାଜିବେ। ସୋରିଷ ତେଲ ପକେଇକି ଭଲସେ ସୋରିଷ ତେଲ ଗରମ ହେଇଗଲା ପରେ ମାଛ ଗୋଟେ ଗୋଟେ ନେଇକି ରଖିବେ, ଭାଜିବେ। ତାପରେ ଗୋଟେ ଗୋଟେ ହେଇଗଲା ପରେ ଲେଉଟେଇ ଦେବେ। ଏମିତି ଲେଉଟା ଫେଉଟା ଭଲସେ କରିଦେବେ। ପୁରା ଭଲସେ କଡ଼ା କରିକିନା ଭାଜିବେ। ପଖାଳ ଭାତରେ ଖାଇବାକୁ ଟିକେ ଭଲ ଲାଗିବ। ଆପଣ ଯେମିତି ଭାଜନ୍ତୁ ଭାଜନ୍ତୁ, କିନ୍ତୁ ସେଇ ମସଲାଟା ଯେଉଁ ଥିବ, ଓହୋ କେତେ ଟେଷ୍ଟ ଲାଗିବ। ଏମିତି କରିକିନା ମାଛ ଭଜା ସହ ପଖାଳ ଭାତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଲେଉଟି ଦେଇଛି। ଏବେ ଭଲସେ ମାଛ ଭଜା ଆମର ହେଇଯିବ। ଟିକେ ବେଶୀ କଡ଼ା କରିକିନା ଭାଜିବେ ଆଉ ଯେମିତି ଭଲ ଲାଗିବ। ଏବେ ମୁଁ ଲେଉଟି ଦେଉଛି, 2 3 ଥର ଖଣ୍ଡେ ଲେଉଟେଇ ଦେବେ ଏମିତି ଏମିତି କରିକିନା। ତାପରେ କାଢ଼ି ଆଣିବେ। ଆପଣ ଚାହିଁଲେ ଟିକେ ଲେମ୍ବୁ ଯଦି ଆଉ ଟିକେ ଚିପୁଡ଼ିବେ, ମାଛ ଭଜା ସରିଲେ ତାହେଲେ ଚିପୁଡ଼ିବେ, ବହୁତ ଖଟା ଖଟା ଟିକେ ଲାଗିବା ପାଇଁ। ବେଶୀ ବେଶୀ ଯଦି ଖଟା ଲାଗିବ। ଏବେ ଆମର ମାଛ ଭଜା ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆମର ମାଛ ଭଜା ସମ୍ପୂର୍ଣ୍ଣ ରେଡ଼ି ପଖାଳ ଭାତ ସହ ଖାଇବା ପାଇଁ। ମୁଁ ଟିକେ ଏମିତି ଟିକେ ସଜେଇ ଦେଇଥିଲି ଆଉ ମାଛଟା, ଆଉ ଗୋଟା ମାଛ କଟା ହେଇଥିଲା ତ ଏମିତି ଟିକେ ସଜେଇ ଦେଇଛି ଦେଖିବାକୁ ଟିକେ ଭଲ ଲାଗୁଥିବା ପାଇଁ। ଆପଣମାନେ ଏମିତି କରିକି ମାଛ ଭଜା ଖାଆନ୍ତୁ, ଟେଷ୍ଟ ଲାଗିବ ବହୁତ।